That would be.
Friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଦେଖନ୍ତୁ, ଆମମାନଙ୍କର ସବୁ ପ୍ୟାକିଂ ସରିଲାଣି। ଆମେ ଟ୍ରେନ୍ରେ ଯିବୁ ଭାବିଥିଲୁ, କିନ୍ତୁ ଟ୍ରେନ୍ ଟାଇମ୍ ହେଇଗଲାଣି, ତ ଆମମାନେ ଉବର ବୁକ୍ କରୁଛୁ। ଏବେ ଗାଡ଼ି ଆସିବ, ତ ସବୁ ଜିନିଷ ଗୁଡ଼ା ଯାଉଛୁ ଫାର୍ଷ୍ଟ ତଳକୁ ନେଇକି ଯିବୁ। ଯେ ଆମର ଏଇଠୁ ଫ୍ଲାଇଟ୍ ଅଛି, ଜେଏଫ୍କେରୁ ଆମମାନଙ୍କର ଫ୍ଲାଇଟ୍ ଅଛି ଏମିରେଟ୍ସରେ। ତ ଚାଲନ୍ତୁ, ମୁଁ ଯାଇକି ଭଲସେ ପହଞ୍ଚେ ଏୟାରପୋର୍ଟରେ ଶୀଘ୍ର ଶୀଘ୍ର। ବହୁତ କିଛି କାମ ବି ଅଛି ଆମମାନଙ୍କର। ପାସପୋର୍ଟ ମୋର, ପୁଅର ପାସପୋର୍ଟ ସବୁ ତୁମ ପାଖରେ ତ? ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଏ ଏୟାରପୋର୍ଟରେ ଆପଣମାନଙ୍କ ସହିତ କଥା ହେଉଛି। ରାସ୍ତାରେ ବି ଯଦି ଟାଇମ୍ ମିଳିଲା ଗପିବି ଆପଣମାନଙ୍କ ସହିତ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଯେଉଁ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନଙ୍କୁ ଆଗକୁ ଆପଣମାନେ ସବୁବେଳେ କୁହନ୍ତି କି ଆପଣ ଆପଣଙ୍କ ଭଉଣୀଙ୍କ ପାଖକୁ କାହିଁକି ଯାଉନାହାନ୍ତି, କାହିଁକି ଦେଖା ହେଉନି। ତ ଏଇଥରକ ଆପଣମାନେ ତାକୁ ମୋ ଭିଡ଼ିଓରେ ଦେଖିବାକୁ ପାଇବେ। ତା ମ୍ୟାରେଜ୍ ହେଲାଣି 3 ବର୍ଷ, କିନ୍ତୁ ତା ମ୍ୟାରେଜ୍ ପରଠୁ ଆମମାନେ ଜମା ଦେଖା ହିଁ ହେଇନୁ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ତା ସହିତ ଭେଟ କରେଇବି। ଆଜି ତ ଖାଲି ଟ୍ରାଭେଲ୍ ବ୍ଲଗ୍ ରହିବ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଜିନିଷ ମୁଁ ଆପଣମାନଙ୍କୁ ଦେବି, କେମିତି ଛୁଆକୁ ଆପଣ କ୍ୟାରି କରିକି ଟ୍ରାଭେଲ୍ କରିପାରିବେ, ମୁଁ ତା ପାଇଁ କ'ଣ କ'ଣ ତା ବ୍ୟାଗ୍ରେ ସବୁ ନେଇଛି। ମୁଁ ସବୁ ଫ୍ଲାଇଟ୍ରେ ବସିଲେ ଆରାମସେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ରିତୁ ଆଉ ସୌମ୍ୟଙ୍କୁ ଆପଣମାନେ ଏଇଠୁ ହିଁ ବାଏ କହିଦିଅନ୍ତୁ, କାରଣ ଆମମାନେ ପୁଣି ଆସିବୁ ଡିସେମ୍ବରରେ। ଆପଣ ପୁଣି ଦେଖା।
ପୁଣି ଦେଖା ଆମେ ସହଜରେ ଛାଡ଼ିବୁ।
ଆଉ ମୋତେ ବି ଇଚ୍ଛା ହଉନି ସତରେ ଯିବା ପାଇଁ। ମୋତେ ଇଚ୍ଛା ହଉଛି ସେମାନେ ଆଇଦର ସେଇଠୁ ଆସନ୍ତୁ, ନହେଲେ ମୁଁ ହିଁ ନ୍ୟୁ ଜର୍ସି ଆସିଯାଏ କହିକି। ବଟ୍ ନ୍ୟୁ ଜର୍ସିରେ ଘର କିଣି ହବନି ୟାର, ବହୁତ ଟଙ୍କା।
ଆରେ
ଚାଲ।
ଏଇ।
ଏମିତି ସବୁ ଅଧା ଅଧା ଖୋଲା କାହିଁ ବ୍ୟାଗ?
ଆରେ ବାବା।
ହଁ, ଛୁଆ ଶୋଇପଡ଼ିଲା କି?
ଓ ହଁ, ସେଇଟା ବି ଅଛି ନା। କିନ୍ତୁ ଆମେ ତ ଟନେଲ ଭିତରେ ଯିବାନି ନା?
ଯିବୁ ନ୍ୟୁୟର୍କରୁ।
କିନ୍ତୁ ଜେଏଫ୍କେ ତ ଆମେ ସେଦିନ ଯୋଉ ଯାଇଥିଲେ, ଓହୋ, ଆମେ ସେଦିନ ଜେଏଫ୍କେ ଏୟାରପୋର୍ଟ, ଓହୋ, ସେଟା ନେୱାର୍କ ଥିଲା।
ନେୱାର୍କ ଥିଲା, ନେୱାର୍କଟା।
ନେୱାର୍କଟା, ହଁ।
ନ୍ୟୁୟର୍କ ଟଚ୍ କରିବୁ ମାନେ ପଇସା।
ଅଣ୍ଟା କାଟୁଛି ୟାର।
How many people you are?
ଚାଲ ଛୁଆ ବସିକି। ଟେନସନ୍ ହେଇଗଲା ଲୋକଟା।
Yeah, that would be more.
That way you have enough room.
ତମେ ଆଗରେ ହିଁ ବସିଯିବ।
ନା ନା, ପଛରେ ସେ କହିଲା ଆଗ। ତ ଫ୍ରେଣ୍ଡସ୍, ଫାଇନାଲି ଉବର କରିକି ଆମେମାନେ ଯାଉଛୁ। ଆଉ ଯେମିତି ଆପଣ ଦେଖିଲେ, ଆମେ ଲୋଡ଼୍ କଲୁ, ଏକ୍ସେଲ୍ ବୁକ୍ କରିଥିଲୁ, ଆସିଲା ନାହିଁ। ତାପରେ ବାଧ୍ୟ ହୋଇ ଏକ୍ସିମ୍ ବୁକ୍ କଲୁ, ଯେଉଁଟାକି ଆମର ଗୋଟେ ଟୋୟୋଟା କରୋଲା ଆସିଲା। Thank ଗଡ୍, ଆମର ଟୋୟୋଟାର ଟିକେ ଟ୍ରଙ୍କଟା ବଡ଼ ଥାଏ, ତ ଦୁଇଟା ବଡ଼ ବ୍ୟାଗ୍ ସେଠିରେ ରହିଗଲା ଆଉ ଦୁଇଟା ବ୍ୟାଗ୍ ଇଏ ରିୟର୍ ସିଟ୍ରେ, ଆଉ ବସିଛି ପଛରେ। ମୁଁ ଆଗରେ ବସିବି ବୋଲି କହିଲି, ବଟ୍ ଆମ ଉବର ଡ୍ରାଇଭର ଯିଏ, ସେ ସଜେଷ୍ଟ କଲେ କି ତୁମେ ପଛରେ ବସିଯାଅ, ତାକି ଆଗ ସିଟ୍ଟା ପୁଲ୍ କରିକି ତାଙ୍କୁ ଏନଫ୍ ସ୍ପେସ୍ ମିଳିଯିବ, ମାନେ ଦୁଇଟା ବ୍ୟାଗ୍ ରଖିବା ପାଇଁ। ତ ଚାଲନ୍ତୁ, ଏମିତି ହିଁ ସୌମ୍ୟ ଏବେ ତା ଗାଡ଼ି ନେଇକି ଗଲା, ଯେଉଁଟାକି ପୁଅ ଆଉ ରିତୁ ଆଉ ସୌମ୍ୟ ୱାଇଫ୍ ରିତୁ, ସେ ସମସ୍ତେ ଗଲେ, କାହିଁକିନା ସେଠିରେ କାର୍ ସିଟ୍ଟା ବି ଆମର ଲାଗିଛି, ତ ପୁଅ ଆରାମସେ ବସିକି ଯାଇପାରିବ। ପ୍ଲସ୍ ମାନେ ଆମେ ଆକ୍ଚୁଆଲି ଆପଣ ଦେଖିଥିବେ, ଆମେ ହସୁଥିଲୁ ଆକ୍ଚୁଆଲି ଟିକେ ସମୟ ପୂର୍ବରୁ, ଏଇଥିପାଇଁ ଯେ ଯିଏ ଆସିଥିଲେ ଉବରର, ସେ ଡାଇରେକ୍ଟ ଆମକୁ ଦେଖିକି ହିଁ ମନା କରିଦେଲେ, କାହିଁକିନା ଏତେ ଲୋକ ଆମେ ଛିଡ଼ା ହେଇଥିଲୁ, ପ୍ଲସ୍ ବ୍ୟାଗ୍ ଏତିକି ଥିଲା। ତ ସେ କହିଲେ ମୁଁ ଯାଇପାରିବିନି। ଆମେ କହିଲୁ ନା, ମୁଁ ଏକା ହିଁ ଯିବି ଆଉ ଚାରିଟା ବ୍ୟାଗ୍ ହିଁ ଯିବ। ତାପରେ ସେ କହିଲେ ଓକେ, ଠିକ୍ ଅଛି।
ତ ଚାଲନ୍ତୁ, ଏମିତି ହିଁ ଜର୍ଣ୍ଣି। ଫାଷ୍ଟ ଭାବିଥିଲୁ ଟ୍ରେନରେ ଯିବୁ, କାହିଁକିନା ଏତିକି ଲଗେଜ ଆଉ ଇଏ ସହିତ ତ ସୌମ୍ୟ ଗାଡ଼ିରେ ଫାଷ୍ଟ କଥା ଜାଗା ହେବନି, ଏତେ ଜଣ ଲୋକ ଆମେ ପୁଣି ଗଲାବେଳକୁ। ପ୍ଲସ୍ ନ୍ୟୁ ଜର୍ସିରୁ ନ୍ୟୁୟର୍କ ଆପଣ ଯିବେ ମାନେ ଟୋଲ୍ ଆଣ୍ଡ ଅଲ୍ that ଅଛି, ବହୁତ ଏକ୍ସଟ୍ରା ଏକ୍ସପେଣ୍ଡିଚର୍ ହେଇଯାଏ। ତ ସେଇଟା ଆଉ ଏମିତି ହେଇକି ଭାବିଥିଲୁ ପଳେଇବୁ ଟ୍ରେନରେ। ବଟ୍ ଟ୍ରେନ୍ର ପ୍ରୋବ୍ଲେମ୍ ହେଲା କି ଏବେ ଚାରିଟା ବ୍ୟାଗ୍ ଏତେ ସବୁ ନେଇକି ଯିବା, ତାପରେ ପୁଣି ଟ୍ରେନ୍ ଯଦି କେଉଁଠି ଲେଟ୍ ହେଲା, କ'ଣ ହେଲା, ଡିଲେ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫୋନ୍ ଗୋଟେ ଆସିଲା ବୋଲି ମୋର କଟିଗଲା ଭିଡ଼ିଓଟା ମଝିରୁ। ତ ଏମିତି ହିଁ ଆମେ ଅଲଗା ଅଲଗା କାର୍ରେ ବି ଯିବାକୁ ପଡ଼ିଲା। ତ ହୋପଫୁଲି ଟାଇମ୍ ଦେଖାଉଛି ଜଲ୍ଦି ହିଁ ପହଞ୍ଚିଯିବୁ, ଦେଢ଼ ଘଣ୍ଟା ଲାଗିବ, but within time check in ପୂର୍ବରୁ ଆରାମସେ ପହଞ୍ଚିବୁ। ତ ହୋପଫୁଲି ସେଠି ସବୁ ଭଲସେ ହେଇଯାଉ। ସାମାନ ଟିକେ ଅଧିକା ଅଛି, ଆମେ ତିନିଟା ବ୍ୟାଗ୍ ଆଣିଥିଲୁ, କିନ୍ତୁ ଗୋଟେ ସୌମ୍ୟର ବ୍ୟାଗ୍ ଆଉ ଗୋଟେ ଏକ୍ସଟ୍ରା ଆମେ ଏଇଥିପାଇଁ ନେଲୁ କି ଆମକୁ ଲାଗିଲା ଟିକେ ଟିକେ ଅଧିକା ସାମାନ ଅଛି ବୋଲି। କିନ୍ତୁ କ'ଣ କରିବା, ଇଣ୍ଡିଆକୁ ଏମିତି ବର୍ଷେ ଦେଢ଼ ବର୍ଷ ପରେ ଗଲା ପରେ ତ କିଛି ନା କିଛି ଯିବ ବି। ଚାଲନ୍ତୁ, ଟ୍ରିପ୍ ଭଲସେ ଭଲସେ ହେଇଯାଉ। ଆପଣମାନେ ପ୍ରେ କରନ୍ତୁ କି ସବୁ କିଛି ଠିକ୍ଠାକ୍ ହେଇଯାଉ, ଆମେ ଭଲସେ ଇଣ୍ଡିଆରେ ପହଞ୍ଚୁ। ଆଉ ଆଗକୁ କ'ଣ କ'ଣ ସବୁ ହେବ, କ'ଣ କେମିତି କରିବା, ପୁଣି ଆମେ ଧୀରେ ଧୀରେ ଆପଣଙ୍କୁ ଭିଡ଼ିଓରେ ଅପଡ଼େଟ୍ କରିବୁ। ତ ବ୍ଲଗ୍ ତ କଣ୍ଟିନ୍ୟୁ ରହିବ। ଆମେ ଏବେ ଦୁବାଇ ଯାଉଛୁ, ତ ଦୁବାଇ ପହଞ୍ଚିବା ପର୍ଯ୍ୟନ୍ତ ଏଇ ବ୍ଲଗ୍ଟାରେ ଆପଣ ଭିଡ଼ିଓ ପାଇବେ। ତ ଚାଲନ୍ତୁ, ପୁଣି କଥା ହେବା।
That we only get one life, I wanna make it count. Honey, come on now and take my hand. Yeah, we only get one life, I wanna make it count. Honey, come on now and take my hand. Hey, darling, can I tell you what's been on my mind? Sick and tired.
ଓ ବାବା, ନାଇଁ ନାଇଁ, ଗେଲୁ ଗେଲୁ, ନାଇଁ ଧନ। ଓ ମୋ ସୁନାଟା, ମୋ ଛୁନୁ ବାବା, ନା ଆମେ ପହଞ୍ଚିଗଲେ ଏୟାରପୋର୍ଟରେ ବାବା। ଓ ଓ ଓ ଓ ଓ ଲେ ଧନ, ଆ ଆ ନାଇଁ ଆ ଆ। ହଁ, କେତେ ଟ୍ରାଫିକ୍ ଆପଣମାନେ ଦେଖିଦିଅନ୍ତୁ, କେତେ ଟ୍ରାଫିକ୍ ଅଛି। ତ ମାନେ ବହୁତ ଲେଟ୍ ହେଇଗଲୁଣି, ପଛରେ ବି ଦେଖାଯାଉଥିବ ଆପଣଙ୍କୁ ଟ୍ରାଫିକ୍ ଦେଖନ୍ତୁ। 10-15 ମିନିଟ୍ ତ ଏମିତିରେ ବି ପୁଣି ଲେଟ୍ ହେଇଗଲାଣି। 8 ମାଇଲକୁ ଦେଖାଉଛି 12 ମିନିଟ୍। ମୁଣ୍ଡ ବିନ୍ଧୁଛି ଏତେ, ଭୋକ ବି ବହୁତ ଜୋରସେ ଲାଗିଲାଣି ଆମମାନଙ୍କୁ। ପାପୁନ ଆସୁଛନ୍ତି ପଛ ଗାଡ଼ିଟାରେ, ଆମମାନେ ଆଗରେ ଅଛୁ। ଏକା ସହିତ ହିଁ ପହଞ୍ଚିବୁ, ବଟ୍ ସବୁ ଚେକିଂ ଭଲ ସେ ହେଇଯାଉ। ଆପଣ ଜାଣୁଥିବେ ତ, ଫ୍ଲାଇଟ୍ ଯଦି ଅଛି, ପୁଣି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍, ଛାତି ଖାଲି ଦଡ଼ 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 ହେଉଛି। କେମିତି ଚେକିଂଟା ହେଇଗଲା ପରେ ଶାନ୍ତି। ଚେକିଂ ହେଇଗଲା ପରେ ଋତୁ ମସ୍ତ ଲାଗେ ନା ଏୟାରପୋର୍ଟ ଭିତରେ ବୁଲିବା ପାଇଁ? ମୁଁ ତ ଖାଲି ଟିଙ୍ଗ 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 ହେଇ ବୁଲୁଥାଏ।
ତାପରେ ନ୍ୟୁୟର୍କ ଏୟାରପୋର୍ଟରେ ତ ବହୁତ ସପିଂ ଅପସନ୍।
ସେଇଆ ସେଇଆ।
On the road with a couple of tunes in a car for two. Hey, darling, you know we're gonna have a really good time. Driving in the middle of the night when the stars are bright.
Parking
ମିଳିଗଲା ନା?
Use the right two lanes to keep right toward 4 terminal and departing flights.
ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ହେଇଛି 7:40 କି 45 ହେଇଛି। ଆମମାନଙ୍କର ଫ୍ଲାଇଟ୍ ଅଛି 11ଟା ବେଳେ। ହେଇଯିବ ସବୁ କାମ ଠିକ୍ସେ। ବସ୍ ପହଞ୍ଚିଗଲୁ। ନ୍ୟୁୟର୍କ ଏୟାରପୋର୍ଟ ଦେଖିକି ହିଁ ମନଟା ଖାଲି କ'ଣ ହେଇଯାଉଛି। ବହୁତ ସୁନ୍ଦର ହେଇଛି। ମୋ ପୁଅ ଶୋଇଛି, ଦେଖନ୍ତୁ କେତେ ନିଦରେ, ବହୁତ ଟାୟାର୍ଡ଼ ହେଇଯାଉଛି ଛୁଆଟା।
At the stop sign,
ତମ ଜ୍ୟାକେଟଟା।
ହଁ, ମୁଁ ସେୟା କହୁଥିଲି।
କାହା ଜ୍ୟାକେଟ୍?
ମୋ ଜ୍ୟାକେଟଟା ଥଣ୍ଡା ଲାଗୁଛି
ନା? ମୋ ପୁଅକୁ ବି ପିନ୍ଧେଇ ଦେବ। ହଁ, ମୋ ତା ବ୍ୟାଗ୍ ଏଇଟା ତ ବ୍ୟାଗ୍। ସୌମ୍ୟ, ସୌମ୍ୟ, ସେଇପଟୁ ଏଇଟା ନେଇଯିବ କି? ନା ନା।
ତମେ ରଖିଦିଅ ତଳେ, ମୁଁ ନେଇଯିବି।
ଦିଅ ଦିଅ।
ଦିଅ ଦିଅ।
ଇଏ ବାହାରୁଛି କି? ନାଇଁ ନାଇଁ, ସେଇଟା ବାହାରୁଛି।
ବାବା, ତମ ଗାଡ଼ି ତମର ଏଇଟା, ଆମେ ଏଇଠି ଛାଡ଼ିକି ଯିବା ଅଙ୍କଲଙ୍କ ପାଖରେ।
ପପଇ ପକ ପକ ପଇ।
ମୋ ବାବାଟା।
ଯା, ସୌମ୍ୟ ଅଙ୍କଲ ଆଉ ରିତୁ ଆଣ୍ଟି ସହିତ ରହିବୁ, ଯା। ରହିବୁ ନାଇଁ? ହଁ। ସେମାନଙ୍କର ଚେକ୍ ଇନ୍ ସରିଗଲା। ଏବେ ଆମମାନେ, ଏବେ ଟାଇମ୍ କେତେ ହେଇଛି ଧନ? ଯାହା ହଉ, ପୁଅଟା ଟିକେ କୋଅପରେଟ୍ କରୁଛି। ମୁଁ ନା ଆପଣମାନଙ୍କୁ କହିବି, ଏମିତି ନା ଏଇଟା ବହୁତ ଜଣ କୁହନ୍ତି ଛୁଆଙ୍କୁ ଦିଅନି କହିକି, ବଟ୍ ଏମିତି ନା ଟ୍ରାଭେଲ୍ ଟାଇମ୍ରେ ଆପଣ ପେସିଫାୟର ଛୁଆକୁ ଦେଇପାରିବେ, ତାକି ସେମାନେ ବହୁତ କାମ୍ ରହିବେ। ଏମିତିରେ ବି ତାକୁ ମୁଁ ବେଳେବେଳେ ଦିଏ ଯେତେବେଳେ ସେ ବେଶୀ
କାମ ରହୁନି, କେତେ ଚିଲ୍ଲାର ଅଛି, ମୁଁ କାଢ଼ିକି ଚିଲ୍ଲାଉଛି।
କାରଣ ସେ ପାପୁନକୁ ବହୁତ ଖୋଜେ ଆଉ ମଝିରେ ମଝିରେ ଆଜି ଗାଡ଼ିରେ ଉଠି ଯାଉଥିଲା, ସେ ପାପୁନକୁ ଖୋଜୁଥିଲା ମଝିରେ ମଝିରେ। ତ ମୁଁ ସେଇ ଟାଇମ୍ରେ ପେସିଫାୟର ଦେଉଥିଲି ତାକି ସେ ଟିକେ ଶାନ୍ତ ହୋଇକି ରହିବ, କାନ୍ଦିବନି ଆଉ ଛୁଆମାନେ ଶୋଇପଡ଼ନ୍ତି। ତ ଆପଣମାନେ ଯଦି ଟ୍ରାଭେଲ୍ କରୁଛନ୍ତି ଆଉ ଲାଗୁଛି ଆପଣଙ୍କ ଛୁଆ କାନ୍ଦୁଛି, ଆପଣ ମଝିରେ ମଝିରେ ଏମିତି ଦେଇପାରିବେ ଛୁଆକୁ, କିଛି ବି ଖରାପ ନୁହଁ। ବହୁତ ଜଣ କୁହନ୍ତି କି ଦବନି, ଛୁଆର ଆଦତ ଲାଗିଯିବ। ଗୋଟେ ଗୋଟେ ଟାଇମ୍ ଆସିବ ନା, ସେମାନେ ନିଜେ ହିଁ ଫିଙ୍ଗି ଦିଅନ୍ତି, ବହୁତ ଜଣ କୁହନ୍ତି। ବଟ୍ ମୋତେ ଲାଗେ କି ସେମାନେ କ୍ରାଙ୍କି ନ ହେବା ଦରକାର, ସେମାନେ ଖୁସି ରହିବା ଦରକାର। ସେମାନେ ଚିଡ଼ିଲେ ଆପଣ ବି ଚିଡ଼ିଯିବେ।
ଆମମାନେ ବି ଏମିତି ତାକୁ ଦଉନାହିଁ।
ନା, ଆମେ ତାକୁ ଦଉନା।
ମାନେ
ସେ ଯେତେବେଳେ କାନ୍ଦେ ଆଉ ମୋତେ ଲାଗେ କି ସେ ଏବେ ତାକୁ ଦରକାର, ମୁଁ ସେଇ ଟାଇମ୍ରେ
ସ୍ପେଶାଲି ଏବେ ଏଇଥିପାଇଁ ଯେ ଫାର୍ଷ୍ଟ ଟାଇମ୍ ସେ ଫ୍ଲାଇଟ୍ରେ ଯେହେତୁ ଟ୍ରାଭେଲ୍ କରୁଛି, ଯେତେବେଳେ ଆମେ କାନ ବନ୍ଦ ହୁଏ ନା, ତ ତାକୁ ଦରକାର।
କାନ ବନ୍ଦ ହେଇଯାଏ ନା ଆମମାନଙ୍କର। ଆପଣ ପେସିଫାୟର ଦେଲେ ମାନେ ଏମିତି ଏମିତି ଚୁଚୁମିବେ ତ ତାଙ୍କର କାନଟା ବନ୍ଦ ହେବନି।
El equipaje desatendido será retirado para su inspección y podría ser destruido.
ନାହିଁ।
This line, all the children with the parents here. That's it.
Boarding pass ଗୁଡ଼ା ରଖିଛୁ ତ ନା? ଭଲ ଜିନିଷ ଜାଣିବାକୁ ମିଳିଲା କି ଛୁଆ ଥିଲେ ବୋର୍ଡ଼ିଂଟା ଜଲ୍ଦି ହେଇଯାଏ, ବେନିଫିଟ୍। ତ ଏବେ ଗୋଟେ line.
Separate bag. I need it.
Now?
Now you need it? Yeah, okay, take your time. When you go there, turn around, turn to the right, and park it there and take your time and unfold it. And
Okay, thank you. ତ ଚାଲନ୍ତୁ, ଏବେ ଆମକୁ ଫ୍ଲାଇଟ୍ ଭିତରେ ଆମେ ହିଁ ପଶିବୁ। ତ ଛୁଆର ଆମର ଷ୍ଟ୍ରଲରଟାକୁ ସେ ଇଏ କରିବାକୁ ପଡ଼ିବ, ମାନେ କାଢ଼ିକି ତାଙ୍କୁ ଦେବାକୁ ପଡ଼ିବ।
ଏମିରେଟ୍ସ ମୋର ଗୋଟେ ଡ୍ରିମ୍ ଥିଲା ସତରେ।
ମୁଁ ବହୁତ ଥର ଶୁଣିଛି, ଯାଇନଥିଲି। First time travel, let's see, hopefully experience ଭଲ ରହିବ, ଆମେ ଭଲସେ ଭଲସେ ପହଞ୍ଚିବୁ। ଖାଇବା ପିଇବା ସର୍ଭିସ୍ ସବୁ ଭଲ ଥିବ। ଆଉ ଆମ କୁଟୁର ଫାର୍ଷ୍ଟ ଫ୍ଲାଇଟ୍। କୁଟୁ।
କୁଆଡ଼େ ଯାଉଛୁ? ତ ମାଉସୀ ପାଖକୁ ଯାଉଛୁ।
ML2.
ଉପରେ ବିଜନେସ୍ ଟିକେ ଦେଖିଦେ।
Thank you. 43 HJK.
ଯାଇପାରିବନି ଏଠି।
And you're just
ହୁଁ, ଭାଗ୍ୟରେ ଥିଲେ ଯିବା ବିଜନେସ୍ କ୍ଲାସ୍ରେ। ମୋ ପୁଅ ମୋତେ ବସେଇକି ନେବ। ମୋ ପୁଅ କହିବେ, "ହାଟ୍, ଯା ତୁ, ମୋ ସ୍ତ୍ରୀକୁ ନେବି ନା ତୋତେ ନେବି?"
କେତେ ନମ୍ବର ସିଟ୍ ଚାଲିଛି?
ହୁଁ।
45।
ଆମକୁ ଇଏରେ ଦେଇଥିଲା ନା। ଧନ, ତୋର ଫର୍ଷ୍ଟ ଫ୍ଲାଇଟ୍ ଏଇଟା, କେମିତି ଲାଗୁଛି ତତେ? ଭଲ ଲାଗୁଛି ବାବା?
ଏଇଟା ସେ ପିନ୍ଧିବ ତ?
ହୁଁ, ପିନ୍ଧେଇ ଦେ। ହଁ, ତତେ ଭଲ ଲାଗୁଛି? ୱାଓ।
ମାନଙ୍କୁ ଫ୍ଲାଇଟ୍ ଛାଡ଼ିଲା ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ପାପୁନ ତାକୁ ତା ଚୁଚୁ ଟିଭି ଲଗେଇଛନ୍ତି। ତାକୁ ଡାଉନଲୋଡ଼୍ କରିକି ଆମେ ନେଇକି ଆସିଥିଲୁ, ତାକି ସେ ଦେଖିଲେ ଟିକେ ଆଟଲିଷ୍ଟ ଟେକ୍ ଓଭର୍ ଆଉ ଲ୍ୟାଣ୍ଡ ବେଳେ ସେ ଟିକେ ଶାନ୍ତ ହେଇକି ବସିବ। ଛୁଆମାନଙ୍କୁ ସତରେ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଉଛି, ବହୁତ ହି କଷ୍ଟ। ମୁଁ କ'ଣ ଆପଣମାନଙ୍କୁ ଟିପ୍ସ ଦେବି? ମୋ ନିଜର ମୁଣ୍ଡ ବିନ୍ଧିଲାଣି ପୁରା। ମୁଁ କିଛିଟା ଜିନିଷ ଦେଖିକି ଆସିଥିଲି, କେମିତି କ'ଣ କଲେ ଛୁଆ ଶାନ୍ତ ହେବେ। ସେଥିରୁ ଥିଲା ଏଇଟା ଗୋଟେ ପାର୍ଟ। ଛୁଆମାନଙ୍କୁ ଯେଉଁଟା ବେଶୀ ଭଲ ଲାଗେ, ଆପଣମାନେ ସେଇଟା ତାଙ୍କ ପାଇଁ ଡାଉନଲୋଡ଼୍ କରିକି ରଖିଥିବେ, ତାକି ଆପଣମାନଙ୍କୁ ଏମିତି ଟିକେ ହେଲ୍ପ ହେବ ସେମାନଙ୍କୁ ଟିକେ କାମ୍ କରିବା ପାଇଁ। କାରଣ ଯେତେବେଳେ ଟେକ୍ ଓଭର୍ ଆଉ ଲ୍ୟାଣ୍ଡ ହୁଏ ନା, ଛୁଆମାନେ ବହୁତ କାନ୍ଦନ୍ତି କାଳେ।
السترة عند مغادرتك الطائرة فقط بسحب الشريطين الأحمرين أسفل الحكومة. يمكنك أيضا السترة.
ଦିନ ବେଳେ ପୁରା ମସ୍ତ ଆସିଥାନ୍ତା। ସତରେ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ହେଇକି ବାହାରିଥିଲି, କିନ୍ତୁ ମୋ ଲାଇଫ୍ ମାନେ ମୁଁ ପୁରା ହେଲ୍ ହେଇଗଲା ଆମମାନଙ୍କ ଟ୍ରିପ୍। ମୋ ଛୁଆ ଶୋଇପାରୁନି। ମୋ ପାଇଁ ସବୁଠୁ ବଡ଼ କନସର୍ନ ମୋ ଛୁଆ କେମିତି ଶୋଇବ, ସେଫଲି ଯିବ। ମୁଁ ଏମିରେଟ୍ସ ପରିକା ଫ୍ଲାଇଟ୍ ବୁକ୍ କରିଥିଲି, ବଟ୍ ମୋ ଛୁଆକୁ ସେମାନେ ବାସିନେଟ୍ ଦେଉନାହାନ୍ତି। ଡାଇରେକ୍ଟଲି କହୁଛନ୍ତି ଆମ ପାଖରେ ବାସିନେଟ୍ ଆମେ ଦେଇପାରିବୁନି ଫର୍ his safety purpose. ଏଇଟା କି ଟାଇପ୍ର ସେଫ୍ଟି? ତାକୁ ଆମେ କେମିତି ଶୋଇବୁ? ମୁଁ ଆଟଲିଷ୍ଟ କହିଲି କିଛି ବେଲ୍ଟ ଟାଇପ୍ର ଦିଅ, ମୁଁ ତାକୁ ବାନ୍ଧିକି ଶୋଇବି, ସେଟା ବି ମନା କରୁଛନ୍ତି। ମାନେ ଆମେ ପୁରା ଏମିତି ନ ଶୋଇକି ଆମେ ଦୁଇ ଜଣ ଯିବୁ। ଆମେ ଏମିରେଟ୍ସ ପରିକା ଫ୍ଲାଇଟ୍ ବୁକ୍ କରିଥିଲୁ, କେବଳ ଆମମାନେ ଖୁସିରେ ଯିବୁ ଆଉ ଖୁସିରେ ଆସିବୁ। ମାନେ ଆମମାନଙ୍କ ଟ୍ରିପ୍ ହିଁ ବର୍ବାଦ ହେଇଗଲା ଲାଗୁଛି ଏମିତି। ମୋ ପୁଅ, ଆମେ ଦୁବାଇରୁ ଯିବୁ, ଦୁବାଇରୁ ଆମମାନେ ପୁଣି ବାଙ୍ଗାଲୋର ଯିବୁ। ସେ ଗୋଟେ ଛୁଆଟା, ସେ କେମିତି ଯିବ ଆପଣମାନେ ଫାର୍ଷ୍ଟ କୁହନ୍ତୁ। ଆଉ ଯଦି ନା ଆପଣମାନେ ସତରେ ଭାବୁଥିବେ କି ଆପଣଙ୍କ ଛୁଆକୁ ନେଇକି ଆସିବେ, ମୁଁ ଫାର୍ଷ୍ଟ ଆପଣ ମୋ ଭିଡ଼ିଓରେ ଦେଖିଛି, ମୁଁ କହୁଥିଲି ଏମିରେଟ୍ସ ହେଉଛି ମୋ ଡ୍ରିମ୍, ମୁଁ ଏମିରେଟ୍ସ ଫ୍ଲାଇଟ୍ରେ ଯିବି। ଆଉ ଏଇ ଟାଇପ୍ର ଟ୍ରିଟ୍ କରୁଛନ୍ତି ସେମାନେ, ଡାଇରେକ୍ଟଲି ମନା କରୁଛନ୍ତି ଆମେ କିଛି କରିପାରିବୁନି, ହାତ ଯୋଡ଼ିକି ପଳାଉଛନ୍ତି। ସେଟା ତୁମକୁ ପୂର୍ବରୁ କହିବାର ଥିଲା, ରାଇଟ୍, କି ଆମମାନେ କରିପାରିବୁନି। ମୋତେ ଏତେ ଜୋରସେ କାନ୍ଦ ଲାଗୁଛି ନା, ବଟ୍ ମୁଁ କିଛି କହିପାରୁନି, ମୁଁ ଚୁପଚାପ ରହୁଛି, କାରଣ ଜାଣି ହିଁ ପାରୁନି କରିବି କ'ଣ। ତାଲି ତାଲି।
କ୍ଷୀର ଖାଇଥିଲା, ଏବେ ଧନ କେଶ।
ଆପଲ୍ ପ୍ୟୁରେଟା।
ୟୋଗର୍ଟ ନୁହେଁ ତ?
ଖାଲି ଆପଲ୍। ତ ମାମା ପାପାର ମୁଡ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଆମେ ଆଉ ଭିଡ଼ିଓ କରିନଥିଲୁ। ଏବେ ମୁଁ ସକାଳୁ ଉଠିକି ଦେଖୁଛି ଏଇଥିରେ ମୋର କିନ୍ତୁ ଚୁଚୁଟି ବି ନାହିଁ, ଗୋଟେ ଏମିତି ଲଗେଇ ଦେଇଛି, ସେ ଦେଖୁଛି, କାନରେ ଦେଇକି ମୁଣ୍ଡରେ ଦେଇକି ଶୁଣୁଛି। ଫ୍ରେଣ୍ଡସ୍, କାଲି ପରଠୁ ଆମ ଦୁଇ ଜଣଙ୍କ ମୁଡ୍ ପୁରା ଅଫ୍ ଥିଲା। ଛୁଆ ଯେହେତୁ ଟିକେ ଶୋଇଲା, ତ ଆମମାନେ ବି ମାନେ ଆମେ ତ ରାତି ସାରା ଶୋଇନୁ, ତାକୁ ହିଁ ଦେଖୁଥିଲୁ କାଳେ ପଡ଼ିଯିବ, କ'ଣ ହେବ। ଟିକେ କାନ୍ଦିଲା ବେଳକୁ ଡର ଲାଗୁଥିଲା, କାରଣ ଫ୍ଲାଇଟ୍ରେ ବହୁତ ଜର୍କ ବି ହୁଏ ନା, ତ ସେଥିପାଇଁ ବହୁତ ମାନେ ଡର ବି ଲାଗେ, ରାଇଟ୍? କିଛି ନାହିଁ, ଦିନେ ଦିନେ ସେମିତି ହୁଏ। ମୋତେ ଲାଗିଲା ମୋ ଟ୍ରିପ୍ଟା ପୁରା ଗଲା, ମାନେ ଟେନସନ୍ ହେଇଗଲା। ଟ୍ରିପ୍ ଷ୍ଟାର୍ଟିଂରୁ ବିରକ୍ତି ଲାଗେ, ଘରକୁ ଯାଉଛୁ।
କରିଦେଲା ଗୋଟେ। ଆଉ ପ୍ଲସ୍ ଆଉ ଗୋଟେ କଥା କି ସେଇଠି ଛୁଆ ଶୋଇବ, ଛୁଆ କାଲି ଭାଗ୍ୟ ଭଲ, ଆମେ କଥା ହେଉଥିଲୁ କି ଥକି ଯାଇଥିଲା ବହୁତ ବୋଲି ଶୋଇ ପଡ଼ିଲା।
ନହେଲେ ଛୁଆ ତ ପୁରା ସେ ସେମିତି ଖେଳି ଖେଳି ହିଁ ଶୁଏ।
ଯଦି କର ମାରିକି ଏମିତି ଏମିତି ଶୁଏ। ତ ଏଠି ଶୋଇପାରିବନି, ପଡ଼ିଯିବ।
ବାସିନେଟ୍ଟା କ'ଣ ହେଲା, ସେ ଭିତରେ ହିଁ ହବ। ତ ପାପୁ ତ କାଲି ପୁରା ତଳେ ବସିଥିଲେ କିଛି ଟାଇମ୍ ପାଇଁ, ତାପରେ ପୁଣି ସେମାନେ କହିଲେ କି ନାଇଁ, ଅକ୍ସିଜେନ୍ ଇଏ ହେବନି, ତମେ ତଳେ ବସିପାରିବନି।
ନାଇଁ, ଅକ୍ସିଜେନ୍ ମାସ୍କ ଯଦି ଆସିବ ତ ତଳ ଯାଏ ତ ପାଇବନି, ତ ତଳେ ବସିପାରିବନି।
ତ
କହିଲି ମୋ ଛୁଆ ଆଗ ପଡ଼ି ହେଇଯିବ, କ'ଣ ହବ ମୁଁ ଦେଖିବି ନା ତମେ। ତାପରେ ସେ କହିଲା ଏମିତି ବେଲ୍ଟଟା ବାନ୍ଧନ୍ତୁ, ସେ ଇଏ ହବ। ତାପରେ ସେ
କିନ୍ତୁ ସେ ବେଲ୍ଟ କିଛି କାମ କରୁନ, ସେଇଟା ଖାଲି ଜଷ୍ଟ ଏମିତି ମନ ଏଇ ଯୋଉ ଟ୍ରେ ଗୁଡ଼ାକ ଆମେ ଖୋଲିକି ଦେଲୁ।
ତାପରେ ଏଇଗୁଡ଼ା ମୁଁ ଟିକେ ଖୋଲିକି
ତାପରେ ବି ଟିକେ ବାଜିବ।
ତାକି ସେ ଖୋଲିଥିଲେ ବାଜିବ।
ତାପରେ ବି ଏମିତିରେ ବି ସେ ତଳ ପଟୁ ଗଳିକି ପଳେଇବ, କାରଣ ସେ ସେତେ ବି ଇଏ ନାହିଁ ଯେ ସେ ଟ୍ରେଟା ତାକୁ ବାଜିବ କହିକି। ବଟ୍ ଚଳିବ, ଯାଉ, ଗୋଟେ ଗୋଟେ ଦିନ ସେମିତି ଥାଏ। ସରି, କାଲି ମୁଁ ରାଗିକି ବହୁତ କିଛି କଥା କହିଦେଲି। ମୁଁ ମାନେ ମୁଁ
ନାଇଁ, ଏସବୁ ଏ ଜିନିଷ ପୋଷ୍ଟ ହବାଟା ହିଁ ହବ, ଆଉ ମୁଁ ଗଲା ପରେ ପୋଷ୍ଟ କରିବାଟା ହିଁ କରିବି। ଲୋକ ଆୱାର ରୁହନ୍ତୁ, ଏତେ ଭଲ ଫ୍ଲାଇଟ୍ ବୋଲି ମାନେ ଯୋଉ ହାଇପ୍ଟା ରହୁଛି ନା, ତ ସେମିତି ନୁହଁ।
ମାନେ ବେଳେବେଳେ ଲାଗେ ନା ଗୋଟେ ହାଇପ୍ ଗୋଟେ ଥାଏ ବହୁତ ମାନେ। ମୋତେ ତ କିଛି ଲାଗିଲାନି କି ହଁ, ଏମିରେଟ୍ସ ମୁଁ ଶୁଣିଥିଲି ଖାଇବା ଲଗାତାର କଣ୍ଟିନ୍ୟୁଅସଲି ଦେବେ, ଇଏ କରିବେ।
ସିଟ୍ ଆଣ୍ଡ ସିଟ୍ ଗୁଡ଼ା ବି ଛାଡ଼, ରାତି ଫ୍ଲାଇଟ୍ ବୋଲି ଖାଇବା କଥା ମୁଁ ଭାବୁନି, କିନ୍ତୁ ସିଟ୍ କଣ୍ଡିସନ୍ ଆକ୍ଚୁଆଲି ଆଜି ଯାଏ ଯେତେ ଫ୍ଲାଇଟ୍ ଟ୍ରାଭେଲ୍ କରୁଛୁ ନା ଫ୍ରେଣ୍ଡ, ସିଙ୍ଗାପୁର ଏୟାରଲାଇନ୍ସ ଭଳିଆ କେହି ନାହାନ୍ତି।
ଓ ମାନେ
ଇକୋନୋମିରେ ବି ମାନେ ଏତିକି ଅପସନ୍ ଦଉଥିଲା ଆଉ ସିଟ୍ ଏମିତି ଥିଲା।
ଆଉ ଆମେ ଦୁବାଇ ଆସିଛୁ ମାନେ ଆମକୁ ଏମିରେଟ୍ସ କି ଏଥିହାଡ୍ସରେ ହିଁ ଆସିବାକୁ ପଡ଼ିବ, ତ ସେଥିପାଇଁ ହିଁ ଆମେମାନେ ଆସିଲୁ। ନହେଲେ ତ ମୁଁ ପାପୁନକୁ କହୁଥିଲି ସେଇ ସେମ୍ ପଇସାରେ ମୁଁ ଯଦି ପ୍ରିଫର୍ କରିବି, ମୁଁ ସିଙ୍ଗାପୁର ଏୟାରଲାଇନ୍ସକୁ ହିଁ ପ୍ରିଫର୍ କରିବି, କାରଣ
ହଁ, ଇଣ୍ଡିଆ ଯିବାର ଅଛି, ବାଙ୍ଗାଲୋର ଫାଙ୍ଗାଲୋର, ସିଙ୍ଗାପୁର ବେଷ୍ଟ।
ମାନେ ମୁଁ ମୋ ମନ ଲାଗିଯାଇଛି ସେଇ ଏୟାରଲାଇନ୍ସଟା ଗୋଟେ। ଆଉ ଆଜିକାଲି ତ ସମସ୍ତେ କହୁଛନ୍ତି ତାଠୁ ତ ବେଟର୍ ଆମମାନେ ଏୟାର ଇଣ୍ଡିଆରେ ଯିବା। କାଲି ମୋତେ ସୌମ୍ୟ କହୁଥିଲେ ଏୟାର ଇଣ୍ଡିଆ ସବୁଠୁ ବେଷ୍ଟ, ଛୁଆମାନଙ୍କୁ ନେଇକି କାଳେ ଖେଳାନ୍ତି ସେମାନେ। ଆପଣମାନେ ଖାଆନ୍ତୁ, ଆପଣମାନେ ଇଏ କରିବେ, ଆପଣମାନେ ଯେତେବେଳେ ଖାଇବା ପାଇଁ ଟ୍ରାଏ କରିବେ ନା, ସେମାନେ ଛୁଆଙ୍କୁ ନେଇକି ଖେଳେଇବେ, ବୁଲେଇବେ, ତ ଆପଣମାନେ ଟିକେ ଖାଇପାରିବେ। ଆଉ ମୋ ପୁଅ ତ ଏମିତିରେ ବି ରହିଯାଏ ସମସ୍ତଙ୍କ ପାଖରେ, ସେ ତ ଆରାମସେ ରହି ବି ପାରିଥାନ୍ତା ସେଇଠି।
ଦେଖିବା, ନେକ୍ସଟ ଟାଇମ୍ ଏୟାର ଇଣ୍ଡିଆ ବି ଟ୍ରାଏ କରିବା।
ଚଳିବ।
ଇଣ୍ଡିଆ ମାନେ ଇଣ୍ଡିଆ ଯିବାର ହେଲେ ତ ଅଲଗା ଅପସନ୍ ବି ଟ୍ରାଏ କରିହେବ। ଯେହେତୁ ୟୁଏଇ ଆସୁଛୁ, ଆଇଦର ଏତିହାଦ କି ଏମିରେଟ୍ସ କରିବାର ଥିଲା। ଏମିରେଟ୍ସ ଏତେ ଭଲ ନାଁ ଶୁଣିକି ବି ଯଦି ଏମିତି ହବ।
ଆମମାନଙ୍କର ଗୋଟେ ବହୁତ ସ୍ୱପ୍ନ ଥିଲା, ଆମେ ସବୁବେଳେ କଥା ହବ ଏମିରେଟ୍ସ କେବେ ଯିବା, ଏମିରେଟ୍ସରେ କେବେ ଯିବା। ବଟ୍ ଏତେ ଖରାପ ଏକ୍ସପିରିଏନ୍ସ ମୋର ହବ ମୁଁ କେବେ ଭାବି ବି ନଥିଲି। ଛାଡ଼ନ୍ତୁ, ଆଉ ମୁଁ ଆପଣମାନଙ୍କ ସହିତ ତଳେ ଯାଇକି କଥା ହେଉଛି।
ନିମକ ଖୋଲିଦେଲା। ଏ ବାନ୍ଧ ବାନ୍ଧ ବାନ୍ଧ, ବାନ୍ଧି ଦିଅ।
ସିଏ ଏମିତି ବସିବ କି?
ବାନ୍ଧି ଦିଅ ଟିକେ, ସେ ବସ୍ତୁ ନା, କେତେ ଧରିବ ତାକୁ। ଜଷ୍ଟ ପହଞ୍ଚିଲୁ ଫ୍ରେଣ୍ଡସ୍। ପୁଅ ଶୋଇଛି, ଆପଣ ଦେଖିପାରୁଥିବେ। ପାପନ ପଛରେ ସବୁ।
ତାର ତା ଜେଟ୍ ଲାଗ ଷ୍ଟାର୍ଟ ହେଇଗଲା ତାର ଏଇଟା ଶୋଇବା ଟାଇମ୍।
ତାର ଏଇଟା ଶୋଇବା ଟାଇମ୍, ସେଥିପାଇଁ ସେ ଶୋଇପଡ଼ିଛି ପୁରା। ଆମ ଷ୍ଟ୍ରଲର କୋଉଠି ନେବ?
ଏଟା ହ୍ୱିଲ୍ ଚେୟାର, ଏଟା ହ୍ୱିଲ୍ ଚେୟାର।
ଷ୍ଟ୍ରଲର। ଓକେ, ଷ୍ଟ୍ରଲର ପଚାରି ଦିଅ ନା ଏଇଠି।
ହଁ, ବ୍ୟାଗେଜ କ୍ଲେମ୍ ନୁହେଁ।
ବ୍ୟାଗେଜ କ୍ଲେମ୍ରୁ ହିଁ।
ହଁ, ବହୁତ ସୁନ୍ଦର ଏୟାରପୋର୍ଟଟା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଲେକ୍ ଫେକ୍ ମାନେ ଯୋଉଟା ଶୁଣୁଥିଲୁ କି ଦୁବାଇର ଏୟାରପୋର୍ଟଟା ବହୁତ ସୁନ୍ଦର, ସେମିତି ଲାଗୁଛି।
ବହୁତ ସୁନ୍ଦର,
ପୁରା ମଡର୍ନ।
ପୁରା ମାନେ କାଚ।
କାଚ କାଚ, ହଁ, ପୁରା କାଚ। ବନ୍ଦ କରିଦେ, ଲୋକ ଅଛନ୍ତି, ଲୋକ ଅଛନ୍ତି, ବନ୍ଦ।
ହୁଁ।
ମୁଁ ଟ୍ରେନରେ ଯାଉଛି ଫାର୍ଷ୍ଟ ଟାଇମ୍ ବି ମୋର ଟ୍ରେନ୍।
ନା, ସେ ଟ୍ରେନରେ ଯାଇସାରିଛି ନା ନ୍ୟୁୟର୍କରେ।
ହଁ, ମୋ ସେକେଣ୍ଡ ଟାଇମ୍ ଟ୍ରେନ୍।
ହୁଁ, ସେଇଟା ହେଇଥିବ ଆମର। ହଁ, ୟେଲୋ ଟ୍ୟାଗ୍ ଲାଗିଛି। ଆମର।
ଓଜନିଆ ଗୁଡ଼ାକ।
ଏଇଟା ଗୋଟେ ଆମର।
But he said this girl is always bothering him too, like some kind of girl. Huh.
Friends, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଏମିତିରେ ବି ବହୁତ ବଡ଼ ହେଇଗଲାଣି। କାଲିର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ରେଡ଼ି ହେଇକି ଥିବେ। କାଲି ଭିଡ଼ିଓରେ ଆସିବ ନିତୁ, ଆଉ ଆପଣମାନେ ତାକୁ ଜଗିକି ବସିଥିଲେ ଦେଖିବେ ଦେଖିବେ ବୋଲି। ବହୁତ ଦିନ ହେଲାଣି, ମୋ ତା ବାହାଘର ପରଠୁ ଆପଣମାନେ ତାକୁ ଦେଖିବାକୁ ପାଇନାହାନ୍ତି। ତ ଚାଲନ୍ତୁ, ଆମମାନେ ଏବେ ବାହାରକୁ ଯାଉଛୁ। ନିତୁର ହଜବେଣ୍ଡ ଆଶୁତୋଷ ଆସିଛନ୍ତି ଆମମାନଙ୍କୁ ନେବା ପାଇଁ। ତ ମୁଁ ଯାଇକି ତା ଘରୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟିକେ ଆମମାନେ ରାଗି ଯାଇଥିଲୁ, ତ ଆପଣମାନେ ଏତେ ମାଇଣ୍ଡ କରିବେନି, କାରଣ ଟିକେ ହୁଏ ସେମିତି, ତ ସେଇଟା ଗୋଟେ ଇମୋସନାଲ୍।
ଏମିରେଟ୍ସରେ ଟ୍ରାଭେଲ୍ କରିବା ପୂର୍ବରୁ ଆପଣମାନେ ବି ଆଟଲିଷ୍ଟ ଏଇ ଇନଫର୍ମେସନଟା ମିଳିଲା, ଆପଣମାନେ ଡିସାଇଡ଼୍ କରି ଆସିବେ। I don't think ସେମାନେ ଦେଉଛନ୍ତି, କନଫର୍ମ କଲା ପରେ ବି।
ହୁଏତ ବିଜନେସ୍ କ୍ଲାସ୍ ବାଲାଙ୍କୁ ଦେଉଥିବେ, ମୋତେ ତ ଲାଗୁନି, କାରଣ ପାପୁନ ଗୋଟେ ରାଉଣ୍ଡ ମାରିକି ଆସିଲେ, କେଉଁ ବି ଛୁଆଙ୍କୁ ସେମାନେ ଦେଇନଥିଲେ। ମାନେ କେଉଁ ସେଇ ଆକ୍ଚୁଆଲି କେଉଁ ବି ଛୁଆ 2 ଇୟର୍ସ ତଳକୁ ନଥିଲେ, ତ ଆମେ ଜାଣି ବି ପାରୁନୁ ଦିଅନ୍ତି କି ନ ଦିଅନ୍ତି। ବଟ୍ ଆମ ସହିତ ଯାହା ହେଲା ଆମେ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କଲୁ। କିଛି ନାହିଁ, ଏମିତି ହୁଏ ଲାଇଫ୍ରେ ବେଳେବେଳେ।
ଝିଅଟା 2 ଇୟର୍ସ ଭଳିଆ ତ ଲାଗୁଥିଲା।
ହଁ, ଏମିତି ହୁଏ ଲାଇଫ୍ରେ ବେଳେବେଳେ। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଟାଟା।
ଟାଟା କହିଦିଅ, ଟାଟା। ଇଏ ଦେଖୁନୁ, ଟାଟା କହିଦେଉଛି। ୟାଠୁ ଭଲ ଟାଟା ଆଉ କେହି କହିବେନି। ଟାଟା ଟାଟା। ଚାଲ।